ସ୍ମାର୍ଟ ସିଟି ରାଜଧାନୀରେ ଷ୍ଟ୍ରିଟ୍ ଲାଇଟ୍ ପୋଲ ଚୋରି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆଜି ଅଭିଯୁକ୍ତମାନଙ୍କର ଗୋଦାମ ଘରକୁ ଭାଙ୍ଗିଛି ପୋଲିସ ଓ ପ୍ରଶାସନ। ବେଆଇନ ଭାବରେ ଗଢ଼ି ଉଠିଥିବା ଗୋଦାମ ଘରକୁ ବୁଲଡୋଜର ଲଗାଇ ଭଙ୍ଗାଯାଇଛି। ଏଥିସହିତ ଫେରାର ଅଭିଯୁକ୍ତ ଶେଖ ହମିଦକୁ ଧରିବା ଲାଗି ମଧ୍ୟ ଚଢ଼ାଉ ଜାରି ରହିଛି। ଦୀର୍ଘ ଦିନ ଧରି ରାଜଧାନୀରେ ବିଭିନ୍ନ ସ୍ଥାନରୁ ଷ୍ଟ୍ରିଟ୍ ଲାଇଟ୍ ଓ ଇଲେକ୍ଟ୍ରିକ୍ ପୋଲ ଚୋରି କରି ପୋଲିସ ପାଇଁ ମୁଣ୍ଡବିନ୍ଧା ସାଜିଥିବା ଅଭିଯୁକ୍ତ ଶେଖ ଜାଇବୁର ଓ ଶେଖ ହମିଦ, ସେମାନଙ୍କ ବିରୋଧରେ କଡ଼ା ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ତେବେ ଖାରବେଳ ନଗର ଥାନା ଅଞ୍ଚଳରେ ରହୁଥିବା ଏହି ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଶେଖ ଜାଇବୁର ପୂର୍ବରୁ ଗିରଫ ହୋଇଛି। ଶେଖ ହମିଦ ଏବେ ଫେରାର ରହିଛି। ତେବେ ଜନପଥରେ ବିଏମ୍ସି ପକ୍ଷରୁ ଲାଗିଥିବା ଲକ୍ଷାଧିକ ଟଙ୍କାର ସ୍ମାର୍ଟ ସିଟି ଷ୍ଟ୍ରିଟ୍ ଲାଇଟ୍ ପୋଲ ଖୋଲି ବିକ୍ରି କରାଯାଇଥିବା ଅଭିଯୋଗରେ ଜାଇବୁରକୁ ଗିରଫ କରିଥିଲା ପୋଲିସ। ଶିଆଛକ ଅଞ୍ଚଳରେ କବାଡ଼ି ବ୍ୟବସାୟ ଆଢୁଆଳରେ ଚୋରି ଚାଲିଥିଲା। ଦିନରେ କବାଡ଼ି ବ୍ୟବସାୟ ଓ ରାତିରେ ଚୋରି କରି ଚୋରା ସାମଗ୍ରୀ ଗୋଦାମରେ ମହଜୁଦ ରଖାଯାଉଥିବା ଅଭିଯୋଗ ରହିଛି।